ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଅଲିଭା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍କୁ। ଆଉ ଏବେ ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେବ 9:45 ହେବ। ମୁଁ ଆଉ ଟିକେ ଗଲେ ଝିଅକୁ ଆଣିଯିବି ସ୍କୁଲରୁ। ଆଉ ଏବେ ମୁଁ ରୋଷେଇ ବି ଅଧା ଅଧି ସରେଇ ଦେଲିଣି। ଆସିଲେ ଝିଅ ସାଙ୍ଗେ ସାଙ୍ଗେ ଖାଇବ। ମୁଁ ଦେଖାଉଛି କ'ଣ କରିଛି କ'ଣ ନାହିଁ। ଭାତ, ଡାଲି ଆଉ କଦଳୀ ଭଜା କରିବି, ତାୱା ଭଜା କରିବି, କାଞ୍ଜିଟେ କରିବି। ଆଉ ମେସିନ୍ରେ ମୁଁ ପକାଇ ଦେଇଛି, କପଡ଼ା ଗୁଡ଼ାକ ପକାଇ ଦେଇଛି ସଫା ହେବା ପାଇଁ। ଆଉ ଟିକେ ବସେ, କଥା ହେବା। ଆଉ ରହିଲା, ଝିଅକୁ ସ୍କୁଲରୁ ଆଣିକି ଅଧା କରିଦେଇଛି, ଭାତ ଡାଲି କରିଦେଇକିନା ଯିବି, ଝିଅକୁ ସ୍କୁଲରୁ ଆଣିବି ଡାଲି। ଆଉ ସ୍କୁଲରୁ ଆସିଲା ପରେ ମୁଁ ତାୱା ଭଜା କରିଦେବି, ଏଇ ଯେଉଁ କଦଳୀ ଭଜା ଟିକେ କରିଦେବି। ତ କଦଳୀ ଥିଲା, ଆଉ କେଉଁଥିରେ ପକାଇଲେ କିଏ ଖାଆନ୍ତିନି, ସେଥିପାଇଁ ମୁଁ ତାକୁ ପତଳା ପତଳା କାଟିକି ତାୱା ଭଜା କରିଦେବି। ଆଉ କାଞ୍ଜି କରିବି, କାଞ୍ଜିର ରେସିପି ଦେବି। ମୁଁ ଥରେ ବନେଇଥିଲି, ଆପଣମାନେ ମନେ ଥିବ, ଶାଗ କାଞ୍ଜି ବନେଇଥିଲି। ଆଜି ଯେଉଁଟା ବନଉଛି, ଭେଜିଟେବୁଲ୍ ଫଳ କାଞ୍ଜି ବନଉଛି। ଆଉ ଦେଖିବେ, ବହୁତ ବଢ଼ିଆ ଲାଗେ। ମୁଁ ତ କାଞ୍ଜି ହେଲେ ଆଉ କିଛି ଭାତ କିଛି ଖାଏନି, ଖାଲି କାଞ୍ଜି ଖାଇଦିଏ। ଆଉ ଠିକ୍ ଅଛି, ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆଉ ଠିକ୍ ଅଛି, ମୁଁ ଯାଏ ସ୍କୁଲ ଧରିକିନା ଆସେ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଝିଅକୁ ସ୍କୁଲରୁ ଆଣି ସାରିଲା ପରେ ମୁଁ କାଞ୍ଜି କରିବା ଷ୍ଟାର୍ଟ କରିଦେଲି। ମୁଁ ସକାଳରେ ଭାତରେ ଯେଉଁ ପେଜଟା ରଖିଥିଲି, ସେଇ ପେଜରେ ହିଁ ମୁଁ କରୁଛି। ଆଉ ପେଜଟାକୁ ବସେଇଦେଲି, ସେଥିରେ ମୁଁ ହଳଦୀ ଟିକେ ପକାଇଲି ଆଉ ଭଲ ଭାବରେ ତାକୁ ଘାଣ୍ଟି ଦେଲି। ମୁଁ ସକାଳୁ ବତୁରେଇକି ରଖିଥିଲି, ଚାଉଳକୁ ରଖିଥିଲି, ତାକୁ ହେମଦସ୍ତାରେ ଭଲ ଭାବରେ କୁଟିଦେଲି। ଗ୍ରାଇଣ୍ଡିଙ୍ଗ କଲେ ବି ହେବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ନା କି ପୁରା ମିଳେଇଯିବ ଆଉ ସେଇଟା ଗଇଁଠା ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ତାକୁ କୁଟିକିନା ଦୁଇ ଫାଳ କରିଦିଏ। ଆପଣ ଖୁଦ ବି କରିପାରିବେ। ସେଇଟାକୁ ରଖିକି ଫୁଟେଇବା ପାଇଁ ଛାଡ଼ିଦେଲି। ସେଇଟା ଭଲ ଭାବରେ ଫୁଟିଗଲା ପରେ ଇଆଡ଼େ ମୁଁ ଭେଜିଟେବୁଲ୍ ନେଇଛି, ଭଣ୍ଡା ନେଇଛି, କଖାରୁ ନେଇଛି, ଆଉ ସେ ଯେଉଁ ଗଣ୍ଠି କୋବି କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଗଣ୍ଠି କୋବି ମୁଁ କହେ ଯେ ସେଇଟା ନେଇଛି, ମୂଳା ନେଇଛି ଆଉ ବାଇଗଣ ନେଇଛି। ଆଉ ଆପଣ ସେଥିରେ ମକା ବି ନେଇପାରିବେ, ବହୁତ ଜିନିଷ ଅଛି ଯାହା ବି ଆପଣ ନେଇପାରିବେ। ଭେଣ୍ଡି ନେଇପାରିବେ, ସେଥିରେ ଆପଣ ଏଇ ଯେଉଁ ଶିମ୍ବ ନେଇପାରିବେ। ସେଥିରେ ମୁଁ ହଳଦୀ ତ ପ୍ରଥମେ ପକାଇ ଦେଇଥିଲି, ଏବେ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲା ପରେ ହିଁ ଆପଣ ତାକୁ ବାଇଗଣ ଦେବେ। ବାଇଗଣ ଯଦି ଆଗରୁ ଆପଣ ବାଇଗଣ ଦେଇଦେବେ, ତାହେଲେ ବାଇଗଣଟା ଆଇଙ୍ଗିଣିଆ ଟାଇପ୍ର ଲାଗିବ, କଲର୍ଟା ପୁରା ଚେଞ୍ଜ ହେଇଯିବ, ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣ ଭଲ ଭାବରେ କାଞ୍ଜିଟାକୁ, ଯେଉଁ ପେଜଟାକୁ ଆପଣ ଭଲ ଭାବରେ ଫୁଟେଇବେ ଆଉ ସେଥିରେ ହିଁ ଫୁଟେଇ ସାରିଲା ପରେ ହିଁ ଆପଣ ବାଇଗଣଟାକୁ ଦେବେ। ବାଇଗଣଟା ଦେଲେ, କାଞ୍ଜିରେ ମେନ୍ ବାଇଗଣ ହିଁ ରଖିବେ, ଏଡ଼୍ କରିବେ। ସେଥିରେ ଆପଣ ଶିମ୍ବ ବି ଏଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ କାଞ୍ଜିଟା। ଆଉ ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ସେଥିରେ ଆପଣ ମୁଁ ଦୁଇଟା ଆମ୍ବୁଲ ଦେଇଛି। ଆପଣ ଆପଣଙ୍କର ଖଟା ଅନୁସାରେ ସେଇ ହିସାବରେ ଆପଣ ଆମ୍ବୁଲ ଦେବେ। ମୁଁ ଦୁଇଟା ହିଁ ଦେଇଛି। ମୁଁ ତାପରେ କାଞ୍ଜିଟା ହେଇଗଲା ପରେ ଆପଣ ଫୁଟଣ ପାଇଁ ପଞ୍ଚୁ ଫୁଟଣ 5ଟା, ମୁଁ ଶୁଖିଲା ଲଙ୍କା, ସେଥିରେ ମୁଁ ରସୁଣ ଟିକେ ଅଧିକ ନେଇଛି ଆଉ ଭୃସଙ୍ଗ ପତ୍ର ଟିକେ ଅଧିକ ନେଇଛି। ଆଉ ମୁଁ ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି ଫୁଟଣର। ସେଥିରେ ମୁଁ ପକାଇକି ଆପଣ ଭଲ ଭାବରେ ଫୁଟେଇ ଦେବେ। ନର୍ମାଲି ଯେମିତି ଫୁଟାନ୍ତି, ସେଇ ହିସାବରେ ଫୁଟେଇ ଦେବେ। ଇଆଡ଼େ ମୁଁ ବସେଇ ଦେଇଥିଲି ଯେଉଁ ତାୱା ଭଜା କରିଦେଉଛି କଦଳୀର। ସେଥିରେ କିଛି ପୁରା ସିମ୍ପଲ୍, ଝିଅ ଖାଇବ ବିନା ରାଗରେ। ସେ ଯେଉଁ କାଶ୍ମୀରୀ ଲାଲ ମିର୍ଚ ସେଇଟା ପକାଇଛି, ଲୁଣ ଟିକେ ପକାଇଛି ଆଉ ଚିକେନ୍ ମସଲା ଟିକେ ପକାଇଛି ଆଉ ଗରମ ମସଲା ପକାଇଛି, ହଳଦୀ ଟିକେ, ହଳଦୀ ପାଉଡ଼ର ଟିକେ ପକାଇଛି। ସେଥିରେ ପକାଇକିନା କିଛି ନାହିଁ, ନର୍ମାଲ୍ ଆମେ ସେ ଗୋଳେଇକି ସେଇଟାକୁ ତାୱାରେ ଭାଜିଦେବା। ଆଉ ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଗରମ ଗରମ ଭାତରେ ଆପଣ ଏଇଟା ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆପଣ ଲଞ୍ଚରେ କ'ଣ କ'ଣ ବନେଇଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଠିକ୍ ଅଛି, ରହୁଛି, ବାଏ। ଆପଣ ଏ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ।
ରହୁଛି, ବାଏ।